ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ପ୍ରମାଣ ପାଇଛି ଶିକ୍ଷା ବିଭାଗର ଟିମ୍। ଦୁଇ ଜଣଙ୍କ ଗିରଫ ପରେ ଆଉ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ତେଜୁଛି ଅସନ୍ତୋଷ। ଚାଲିଛି ତଦନ୍ତ ଆଉ ତଦନ୍ତ ତଦନ୍ତ। କାଲି ସରିବ ଉଚ୍ଚଶିକ୍ଷା ବିଭାଗର ତଦନ୍ତ। କଲେଜରେ ଲାଗିବ ସିସିଟିଭି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ବିଦ୍ରୋହ। ବିଚାର ବିଭାଗୀୟ ତଦନ୍ତ ଦାବି ଜିଦ୍ରେ ଅଟଳ ବିଜେଡି। ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ। 21ରେ 3 ଆରଡିସିରେ ବିଜେଡିର ବିକ୍ଷୋଭ। କୋର୍ଟଙ୍କ ମନିଟରିଂରେ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। କଂଗ୍ରେସ କହିଲା ଚାଲିବ ଆନ୍ଦୋଳନ। ଶ୍ରାଦ୍ଧ ଦିବସରେ ପାଳନ ହେବ ଶ୍ରଦ୍ଧାଞ୍ଜଳି ଦିବସ। ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ ରହିପାରିବେନି ଅଧ୍ୟାପିକା କି ଛାତ୍ରୀ। ଅର୍ଡର ବାହାରିବାର କେଇ ଘଣ୍ଟା ପରେ ବଦଳିଗଲା ନିଷ୍ପତ୍ତି। ରେଭେନ୍ସା କର୍ତ୍ତୃପକ୍ଷଙ୍କ ୟୁଟର୍ନ ପରେ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲା ବିଜେଡି। ପଚାରିଲା କିଏ ପ୍ରଚ୍ଛଦପଟ ନାୟକ। ରେଜିଷ୍ଟ୍ରାରଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାକୁ ଦାବି। ସମ୍ଭାଳି ପାରୁନ ଯଦି ଗାଦି ଛାଡ଼। ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 6 ଦୁର୍ଦ୍ଦାନ୍ତ ନକ୍ସଲ। ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ସୂଚନା ଦେଲେ ବସ୍ତର ଆଇଜି। AK-47 rifle, SRL ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଅପରେସନ ଜାରି। ଜନ୍ମଦିନରେ ଛକି ବସିଥିଲା ଇଡି। ଛତିଶଗଡ଼ ମଦ ଦୁର୍ନୀତି ମାମଲାରେ ଚୈତନ୍ୟ ବଘେଲ ଗିରଫ। ବାପା ଭୂପେଶ ବଘେଲ ସିଏମ୍ ଥିବାବେଳେ ଦୁର୍ନୀତି ହୋଇଥିବା ନେଇ ଏସିବି କରିଥିଲା ମାମଲା ଦାଏର। ସେପଟେ ଗିରଫଦାରୀକୁ ନେଇ ବଢ଼ିଲା ରାଜନୀତି। ଶିଳ୍ପପତିଙ୍କ ବିରୋଧରେ ସ୍ୱର ଉତ୍ତୋଳନ ଯୋଗୁଁ ଟାର୍ଗେଟ କରାଯାଇଥିବା ଅଭିଯୋଗ। କଂଗ୍ରେସର ବିକ୍ଷୋଭ।